ମହାନତା ଦେଖାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ମୃତ ଡ୍ରାଇଭରଙ୍କ ପରିବାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବସ୍ତ୍ର ଓ ଆର୍ଥିକ ସହାୟତା ସହିତ ଆଗାମୀ ଦିନରେ ସରକାରୀ ଜନକଲ୍ୟାଣ ଯୋଜନା ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏଭଳି ମାନବିକତା ପରିଚୟ ସୃଷ୍ଟି କରିପାରିଛନ୍ତି କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ। ସୂଚନା ମୁତାବକ, ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକ କୁଡୁପାକିଆ ଗ୍ରାମର ମୃତ ଫିରୋଜ ପ୍ରଧାନ ପାଖାପାଖି ଏକ ବର୍ଷ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଅବସ୍ଥାରେ ଗତ ମାସରେ ଫିରୋଜଙ୍କ ମୃତ୍ୟୁ ଘଟିଛି। ହେଲେ କନୁଆଗାଁ ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅନିଲ କୁମାର ସାହୁ, ସମ୍ପାଦକ ସଙ୍ଗୀତ ବେହେରା, କୋଷାଧ୍ୟକ୍ଷ କୈଳାସ ଆରୁଖଙ୍କୁ ନେତୃତ୍ୱରେ ଆଜି କନୁଆଗାଁ ବ୍ଲକର ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ 12 ଗୋଟି ବ୍ଲକରୁ ସଂଘ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷ ଓ ସଂଘର ଜିଲ୍ଲା ସହ ସମ୍ପାଦକ ବୁଲୁ ମାଝୀ ମୃତ ପରିବାରକୁ ସାକ୍ଷାତ କରି ନିଜସ୍ୱ ପାଣ୍ଠିରୁ 6000 ଟଙ୍କା ସଂଗ୍ରହ କରି ଓ ରାଜ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 30,000 ଟଙ୍କା ଆର୍ଥିକ ସହାୟତା ରାଶି ମୃତ ଡ୍ରାଇଭର ଫିରୋଜଙ୍କ ପରିବାରଙ୍କୁ ପ୍ରଦାନ କରିଥିଲେ।
ଆଉ ଭାଇ ତ ଆମର ଚାଲି ଯାଇଛନ୍ତି, କିନ୍ତୁ ଆମର ଡ୍ରାଇଭର ମହାସଂଘରେ ଜଡ଼ିତ ଥିବାରୁ ଭାଇକୁ ଆମେ ରାଜ୍ୟ ତରଫରୁ 30,000 ଟଙ୍କା ଚେକ୍ ଦିଆହେଇଛି। ଆଉ ଆମର 12ଟି ବ୍ଲକକୁ ନେଇକି ଟଙ୍କାଟେ 2 ଟଙ୍କା ଯାହା ବି କଲେକ୍ସନ୍ କରିଥିଲୁ, ଆର୍ଥିକ ରୂପେ 6000 ଟଙ୍କା ଦିଆହେଇଛି। ଆଉ ଏଇଟା ଆମର ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ପରିବାରକୁ ସହାୟତା କରିପାରୁଛୁ। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ନିଜ ନିଜ ଆର୍ଥିକ ରୂପେ ଆମେ ଗୋଟେ ଜାଗାରେ କରିକି ଦେଉଛୁ। ବିଗତ ଦିନରେ ଯେଉଁ ଆମର ଷ୍ଟ୍ରାଇକ୍ ଚାଲିଥିଲା 510 ଟଙ୍କା ପାଇଁ ବୋଲି ଲୋକ ଦୁନିଆ କଥା କହୁଥିଲେ ଯେ 510 ଟଙ୍କା ଭାଇମାନେ ଖାଇଯାଉଛନ୍ତି, କରିଯାଉଛନ୍ତି, ରାଜ୍ୟ କମିଟି ଖାଇଯାଉଛନ୍ତି। କିନ୍ତୁ ଆଜି ଯେଉଁ ଭାଇ ବିରୋଧୀ ଭାଇମାନେ କହୁଥିଲେ, ସେ ବିରୋଧୀ ଭାଇ ନିଶ୍ଚୟ ଦେଖୁଥିବେ, ଗୋଟେ ପରିବାରକୁ ଗୋଟେ ଡ୍ରାଇଭର ପ୍ରତିପୋଷଣ ପରେ ଟଙ୍କାଟେ ବି ରଖିନଥାଏ, କିନ୍ତୁ ମୃତ୍ୟୁ ପରେ ତାଙ୍କ ପରିବାର ଅସହାୟତା ହୋଇଯାଇଥାଏ। ସେଥିପାଇଁ ଆମର ଅଜୁ ଭାଇ, ଯିଏକି ଆମର ରାଜ୍ୟ ସଭାପତି, ବର୍ତ୍ତମାନ ଷ୍ଟେଟ୍ ସଭାପତି, ସେଣ୍ଟ୍ରାଲ ସଭାପତି, ସେ ଭାଇ ଗୋଟେ ଆମ ପାଇଁ ଗୋଟେ ଏମିତି ପ୍ଲାଟଫର୍ମ ବନେଇଛନ୍ତି ଯେ ଗୋଟେ ଡ୍ରାଇଭରଟେ ଡେଥ୍ ହେଲା ପରେ ବି ଆମ ସଂଘ ତରଫରୁ ଯାହା ହେଲେ ବି ଗୋଟେ 30,000 ଟଙ୍କା ଚେକ୍ ପ୍ରଦାନ କରାହେଉଛି। ସେଥିରେ ତାଙ୍କର ପରିବାର ବି କିଛି ଦିନ ପାଇଁ ବି ଆର୍ଥିକ ରୂପେ ପାଇପାରିବେ ଆଉ ଗଭର୍ଣ୍ଣମେଣ୍ଟରୁ 2 ଲକ୍ଷ ଟଙ୍କା ସହାୟତା ପାଇପାରିବେ।
ମୁଁ କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକର ବ୍ଲକ ସଭାପତି ରଞ୍ଜିତ କୁମାର କହଁର। ତ ଯାହା ବି ହେଉ, ଆଜି ଆମେ ଦୁଃଖଦ ଯେଉଁ ପଡ଼ିଛି ଆମ ଫିରୋଜ ଭାଇଙ୍କର ସପରିବାରକୁ ପହଞ୍ଚିଥିଲୁ ଆଉ ଯାହା କିଛି ରାଜ୍ୟର ନିର୍ଦ୍ଦେଶ ଅନୁସାରେ ତାଙ୍କ ଗହଣରେ ପହଞ୍ଚି ଯେଉଁ ଚେକ୍ ଅଛି ଆମର ଚେକ୍ଟି ଦିଆଯାଇଥିଲା ଏବଂ ଦୁଃଖର ସହିତ ଆମେ ସମବେଦନା ବି ଜଣାଇଥିଲୁ ତାଙ୍କୁ। ଆଉ ଆଗକୁ ଯାହା କିଛି ହେବ, ତାଙ୍କର ଯାହା କିଛି ହେବ, ଆମ ସଂଘ ତରଫରୁ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ଅନେକ କିଛି କାର୍ଯ୍ୟକ୍ରମ ରହିଛି ଆମ ସଂଘ ତରଫରୁ, ତାକୁ ଆମେ ଯୋଗାଇ ଦେବୁ ବୋଲି ଆମେ ଆଶା କରୁଛୁ।
ଆଜି ଦିନରେ ଆଉ ମୋ ସ୍ୱାମୀ ଡ୍ରାଇଭର ମହାସଂଘରେ ମିଶିଥିଲେ ବୋଲି ଆଜି ଏସବୁ ସାହାଯ୍ୟ ସହଯୋଗ ମୋ ପରିବାରରେ ମିଳିଛି ଆଉ ପରିବାର ଭାଇଚାରା ମିଳିଛି। ତେଣୁ ଆଗାମୀ ଦିନମାନଙ୍କରେ ଆଉ ଏପରି ମୋ ପରିବାରରେ ତ ଆଉ ବିଶେଷ କ୍ଷତିପୂରଣ ବି ହେଇପାରିବନି, କାହିଁକି ନା ଆଗାମୀ ଦିନମାନଙ୍କରେ ଯେଉଁମାନଙ୍କ ପରିବାରରେ ଏପରି ଘଟିଲେ ବି ଆଉ ଯେଉଁମାନେ ଡ୍ରାଇଭର ମହାସଂଘରେ ମିଶିଲେ ହିଁ ଏଗୁଡ଼ାକ ସବୁ ସାହାଯ୍ୟ ସହଯୋଗ ମିଳିପାରେ। ତେଣୁ ମୋର ବିଶେଷ ଅନୁରୋଧ କି ଡ୍ରାଇଭର ଭାଇମାନଙ୍କୁ ଆଉ ମୁଁ ଯେଉଁ ସାହାଯ୍ୟ ପାଉଛି, ଯେଉଁମାନେ ମିଶିନାହାନ୍ତି ଏ ସାହାଯ୍ୟ କେବେ ବି ପାଇପାରିବେ ନାହିଁ। ତେଣୁ ବିଶେଷ ମୋର ଅନୁରୋଧ କରେ କି ଡ୍ରାଇଭର ମହାସଂଘ ଭାଇମାନଙ୍କ ଯେଉଁମାନେ ମିଶିନାହାନ୍ତି, ସେ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବୁ କି ସମସ୍ତେ ଏପରି ଡ୍ରାଇଭର ମହାସଂଘରେ ମିଶି ଆଉ ସମସ୍ତେ ଏ ପରିବାର ଏକ ହେଇ ଏ ସମସ୍ତ ସାହାଯ୍ୟ ସହଯୋଗ ପାଆନ୍ତୁ ବୋଲି ମୋର ବିଶେଷ ଅନୁରୋଧ ଆଜି।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।